ଜୟ ଜଗନ୍ନାଥ। ଆଉ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମେ ଯେଉଁ ଘରେ ରହୁଥିଲୁ, ସେ ଘରଟି ଆମେ କାଲି ଛାଡ଼ୁଛୁ। ଆଜି ହେଉଛି ଏ ଘର ଶେଷ ଦିନ। ଆମର ଏବେ ବାଜିଲାଣି 3:30। ଆମ ଲଞ୍ଚ ସରିନି, ଆଉ ସେ ଯାଇଛନ୍ତି ସେପଟକୁ ଆଣ୍ଟିନା ଲଗାଇବା ପାଇଁ। ଆସିଲେ ଲଞ୍ଚ କରିବୁ। ଆଉ ଆଗକୁ ଆଗକୁ କ'ଣ କରୁଛି ଆପଣଙ୍କୁ ଦେଖ। କେମିତି
No, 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 no.
ଆଉ ଆମର ଅଧା ଜିନିଷ ପ୍ୟାକ୍ ହେଇଯାଇଛି, ଅଧା ଜିନିଷ ରହିଛି। ଦେଖିପାରୁଥିବେ, ସବୁ ପ୍ୟାକ୍ ହେବ କାଲି। କାଲି ଆମେ ତ ଡିସ୍ ଟିଭି ଅଫିସରୁ ଜଣେ ଭାଇ ଆସିଛନ୍ତି ଆଣ୍ଟିନା ଖୋଲିବାକୁ। ଆଉ ଆଣ୍ଟିନା ଖୋଲିଲା ପରେ ସେପଟ ଘରେ ଯାଇ ସେଟ୍ ହେବ। ଆମ ଆଣ୍ଟିନାଟା 8 ବର୍ଷ ହେଲାଣି ଯେହେତୁ ଲାଗିକି ରହିଛି, ତେଣୁ ବର୍ଷା ପାଣି ଖାଇ ପୁରା ଜାବ ହୋଇଯାଇଛି। ଆଉ ଡିସ୍ ଟିଭି ଭାଇଙ୍କୁ ପୁରା କଷ୍ଟ କରିବାକୁ ପଡ଼ୁଛି ଖୋଲିବାକୁ। ବହୁତ କଷ୍ଟ ଦେଇ ଖୋଲିଲା ଆଣ୍ଟିନାଟି। ଏ ଆଣ୍ଟିନାକୁ କେମିତି ଜଣେ ଧରିକି ବସିକି ଗାଡ଼ି ପଛରେ ନେବେ ନା କ'ଣ? ଆସନ୍ତୁ, ମୁଁ ଦେଖେଇ ଦେଉଛି ଆମର ସବୁ କେତେ ଜିନିଷ ପ୍ୟାକ୍ ହେଇ ଥୁଆ। ଦେଖନ୍ତୁ, ଏବେ ସେପଟେ ନୂଆ ଘରେ ଆଣ୍ଟିନାଟି ସେଟ୍ କରାହେଉଛି। ସେ ଯାଇଛନ୍ତି ସେଟ୍ କରିବାକୁ ଆଣ୍ଟିନାଟି।
ବର୍ତ୍ତମାନ ନୂଆ ଘର ରହିବା ପାଇଁ ଟିଭି ଲଗାହେଉଛି।
ମୁଁ ପକାଏନି।
ଦେଖନ୍ତୁ, ଏଠି ଆମେ ସବୁ ଜିନିଷ ପ୍ୟାକ୍ କରିବାରେ ବ୍ୟସ୍ତ ଅଛୁ। ଜିନିଷ ସବୁ ପ୍ୟାକ୍ ଚାଲିଛି। ଦେଖନ୍ତୁ, ମୁଁ ଏବେ ଏକୁଟିଆ ଲଞ୍ଚ କରୁଛି। ପୁଅ ଆଗରୁ ଲଞ୍ଚ କରିନେଇଛି, ଆଉ ସିଏ ଆସିଲେ ଖାଇବେ। ଇଏ ଆଜି ଗଦିଟାକୁ ପ୍ୟାକ୍ କରିଦେଉଛନ୍ତି, କାଲି ସକାଳେ ଖଟଟା ଖୋଲା ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ନିଶ୍ଚୟ ସେୟାର କରିବେ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ନୂଆ ନୂଆ ପୋଷ୍ଟ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।